ଭାରତରେ ଏବେ ଦ୍ୱିତୀୟ ଲହର ଆତଙ୍କ ଖେଳାଇଛି। ଦ୍ୱିତୀୟ ଲହର ଏତେ ଭୟଙ୍କର ହେବାରେ ଲାଗିଛି ଯେ ଦୈନିକ ହଜାର ହଜାର ସଂକ୍ରମିତଙ୍କ ମୃତ୍ୟୁ ହେଉଥିବା ନଜିର ରହିଛି। ଭାରତ ସରକାରଙ୍କ ବୈଜ୍ଞାନିକ ଏବଂ ଡାକ୍ତରମାନେ କରୋନା ସଂକ୍ରମଣର ତୃତୀୟ ଚତୁର୍ଥ ଲହରକୁ ନେଇ ଚେତାବନୀ ଦେଇଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ସୁପ୍ରିମକୋର୍ଟ, ଜାତୀୟ ମାନବ ଅଧିକାର ଆୟୋଗ, ଡାକ୍ତର ଏବଂ ବିଶେଷଜ୍ଞ କହିଛନ୍ତି ଯେ ତୃତୀୟ ଲହରକୁ ରୋକିବା ପାଇଁ ବିଶେଷ ପଦକ୍ଷେପ ନେବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଦେଶର ବିଶିଷ୍ଟ ଡାକ୍ତର ଏମ୍ ୱାଲି ୫ଟି କଥା କହିଛନ୍ତି, ଯେଉଁଥିରେ ସମସ୍ତେ ତୃତୀୟ ଏବଂ ଚତୁର୍ଥ ଲହରୀକୁ ପରାସ୍ତ କରିବାରେ ସକ୍ଷମ ହୋଇପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁଭଳି ମୃତ ଶରୀର ଲମ୍ବା ଲାଇନ୍ ଶ୍ମଶାନରେ ଲାଗୁଛି, ତାହା ମଧ୍ୟ ଏଡ଼ାଇ ଦିଆଯାଇପାରିବ। କ'ଣ ସେଇ ୫ଟି ମତ, ଜାଣିବା ଏହି ରିପୋର୍ଟରେ। ପୂର୍ବତନ ରାଷ୍ଟ୍ରପତି ରାମସ୍ୱାମୀ ଭେଙ୍କଟାରମଣ, ଶଙ୍କର ଦୟାଲ ଶର୍ମା ଏବଂ ପ୍ରଣବ ମୁଖାର୍ଜୀଙ୍କ ଚିକିତ୍ସକ ବିଶେଷଜ୍ଞ ଡକ୍ଟର ଏମ୍ ୱାଲି, ଯିଏକି ବର୍ତ୍ତମାନ ଗଙ୍ଗାରାମ ଡାକ୍ତରଖାନାରେ ପରାମର୍ଶଦାତା ଭାବେ କାର୍ଯ୍ୟରତ ଅଛନ୍ତି, ସେ କହିଛନ୍ତି ଯେ ଟେଷ୍ଟ ପ୍ରକ୍ରିୟା, ସ୍ୱାସ୍ଥ୍ୟ ସୁବିଧା, ଟିକାକରଣ, ଡାକ୍ତରୀ କର୍ମଚାରୀ ଏବଂ ନିଜକୁ ନିଜେ ସୁରକ୍ଷିତ, ଏହି ୫ଟି ଉପରେ ଯଦି ଆମେ ଗୁରୁତ୍ୱ ଦେବା, ତେବେ ଆମେ କେବଳ କରୋନାର ତୃତୀୟ ନୁହେଁ, ଚତୁର୍ଥ ଲହରକୁ ମଧ୍ୟ ହରାଇବାରେ ସକ୍ଷମ ହୋଇପାରିବା। ପ୍ରଥମ, ଟେଷ୍ଟ ପ୍ରକ୍ରିୟାକୁ ବଦଳାଇବା ଦରକାର। ଗତବର୍ଷ କରୋନା ପାଇଁ ଅନେକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିଲା। ପରେ ଯେତେବେଳେ ଦେଶରେ ମାମଲା କମ୍ ହୋଇଥିଲା, ଅନେକ କେନ୍ଦ୍ରଗୁଡ଼ିକରେ ଟେଷ୍ଟ ପ୍ରକ୍ରିୟା ଧୀର ପଡ଼ିଯାଇଥିଲା। ବର୍ତ୍ତମାନ ସରକାରୀ ମେଡିକାଲଗୁଡ଼ିକରେ ଟେଷ୍ଟ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ସହର ହେଉ କିମ୍ବା ଗାଁ, ପ୍ରତ୍ୟେକ ସ୍ଥାନରେ ଗୋଟିଏ ଲେଖାଏଁ ଲ୍ୟାବ୍ କଲେ ସେଠାରେ ସଂକ୍ରମିତ ତୁରନ୍ତ ନିଜ ପରୀକ୍ଷା କରି ଜାଣିପାରିବେ। ନୂଆ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି, ତେଣୁ ଲ୍ୟାବ୍ ହେବା ସହ ତାଲିମପ୍ରାପ୍ତ କର୍ମଚାରୀ ସେଠାରେ ରହିବା ଆବଶ୍ୟକ। ସ୍ୱାସ୍ଥ୍ୟ ସୁବିଧାଗୁଡ଼ିକ ଅପଡେଟ୍ ରଖିବା ଜରୁରୀ। ଗାଁଗୁଡ଼ିକରେ ବିପଦ ଥିବାରୁ ସେଠାରେ ସ୍ୱାସ୍ଥ୍ୟ ସୁବିଧା ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିବାକୁ ପଡ଼ିବ। ଅକ୍ସିଜେନ୍ ଉତ୍ପାଦନ ହେଉଥିବା ପାଖାପାଖି 5ରୁ 10 କିଲୋମିଟର ଭିତରେ ଘରୋଇ କେନ୍ଦ୍ର ରହିବା ଉଚିତ। ଏହା ସହ ବେଡ୍ ସଂଖ୍ୟା ବି ବଢ଼ାଇବା ଉଚିତ, ଆଇସିୟୁ ବି ବଢ଼ାଇବା ଉଚିତ। ତୃତୀୟ ଲହରୀରେ ଶିଶୁ ଏବଂ ବୟସ୍କ ସଂକ୍ରମଣ ହେବାର ସମ୍ଭାବନା ରହିଛି, ତେଣୁ ପ୍ରତ୍ୟେକ ଡାକ୍ତରଖାନାରେ ତାଲିମପ୍ରାପ୍ତ ଡାକ୍ତର ମହଜୁଦ ରହିବା ଆବଶ୍ୟକ। ସରକାରକୁ ଟିକାକରଣ ଉପରେ ନୀତି ଗଠନ କରିବାକୁ ପଡ଼ିବ। 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ଖୁବ୍ ଶୀଘ୍ର ଟିକାକରଣ ପ୍ରକ୍ରିୟା କରିବାକୁ ପଡ଼ିବ। ତୃତୀୟ ଲହର ଆସିବା ପୂର୍ବରୁ ସମସ୍ତଙ୍କୁ ଟିକାକରଣ କରାଯିବା ଉଚିତ। ଦେଶରେ 3ଟି ଟିକା ଆସିଛି। ସଂକ୍ରମଣ ରୋକିବାକୁ ହେଲେ ଟିକାକରଣ ଏକମାତ୍ର ଉପାୟ। ଯେଉଁ ଦେଶ 2 ଗୁଣରୁ ଅଧିକ ଟିକାକରଣ କରିସାରିଛି, ନିଜ ଦେଶରେ ସେ ଦେଶମାନେ ଆଗେଇ ଆସି ଭାରତକୁ ଟିକା ପ୍ରଦାନ କରିବା ଉଚିତ। ଏହା ସହିତ ଆମକୁ ମେଡିକାଲ ଷ୍ଟାଫଙ୍କ କଥା ବି ଧ୍ୟାନରେ ରଖିବାକୁ ପଡ଼ିବ। ଗତ ଦେଢ଼ ବର୍ଷ ଧରି ସେମାନେ କରୋନା ବିରୋଧରେ ଯୁଦ୍ଧ କରୁଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଅନେକ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ଯେପରି ମେଡିକାଲ କର୍ମଚାରୀ ଥକି ନ ପଡ଼ନ୍ତୁ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏବେ କେନ୍ଦ୍ର ସରକାର ପ୍ରତିରକ୍ଷା ବିଭାଗର ଡାକ୍ତରୀ ଦଳକୁ ସାମିଲ କରିଛନ୍ତି। ଏହା ସହିତ ମେଡିକାଲ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ସହିତ ପାରାମେଡିକାଲ ଷ୍ଟାଫଙ୍କୁ ମଧ୍ୟ ସାମିଲ କରାଯାଇଛି। କ୍ଷମତାଠୁ ଅଧିକ କାମ ସେମାନେ କରୁଛନ୍ତି, ତେଣୁ ତାଙ୍କ ପ୍ରତି ବି ନଜର ଦେବାକୁ ପଡ଼ିବ। ଶେଷରେ ସେ କହିଛନ୍ତି, ଗତବର୍ଷ ଭଳି ଏବର୍ଷ ମଧ୍ୟ ମାସ୍କ, ହ୍ୟାଣ୍ଡ ସାନିଟାଇଜର ଏବଂ 2 ଫିଟ୍ ଦୂରତାକୁ ନିଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କରିବାକୁ ପଡ଼ିବ। ନହେଲେ ଦେଶ ତୃତୀୟ ଏବଂ ଚତୁର୍ଥ ଲହର ଦେଖିବା ସୁନିଶ୍ଚିତ। ଏବେ ତ ସମୟ ହୋଇଛି, ପୁଣି ଦେଖାହବ କିଛି ଜଣା ଅଜଣା କଥା ସହ ଅନ୍ୟ ଏକ ଏପିସୋଡରେ। ରହୁଛି, ନମସ୍କାର।